ଆଜି ଏକ ସୁନ୍ଦର ଟପିକ ଉପରେ ଆଲୋଚନା କରିବା। ଟପିକ ନୁହେଁ ତ ଗୋଟେ ମତାମତ ଉପରେ ଆଲୋଚନା କରିବା। ଯେଉଁ ମତାମତଟି ଆସିଛି ମୋର ଗୋଟେ ଭିଡ଼ିଓ ଉପରେ, ଭିଡ଼ିଓଟିର ନାଁ ହେଲା ଗାଁ ସାଥିର କାମ କ'ଣ, ନୂଆ ନିଯୁକ୍ତି ଓ ବହିଷ୍କାର କେମିତି କରାଯିବ। ସେଇ ଭିଡ଼ିଓ ଉପରେ ଜଣେ ବନ୍ଧୁ ମତାମତ ଦେଇଛନ୍ତି। ବନ୍ଧୁଙ୍କର ନାଁ ହେଲା ପବିନା ବିଶ୍ୱାଳ। ବନ୍ଧୁ ଲେଖିଛନ୍ତି, "ତୁ କୋଉଦିନ ମରିବୁ କହ।" ସତ କଥା ହେଉଛି, ଆପଣଙ୍କ ମତାମତ ଶୁଣି ମୋତେ ବାଧିଲା ନାହିଁ, ବରଂ ମୋତେ ଗର୍ବ ଅନୁଭବ ହେଲା ବା ମୋତେ ନିଜକୁ ସାଟିସ୍ଫାଏ ଲାଗିଲା ଯେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଭିଡ଼ିଓ ଗୁଡ଼ିକ କରିଛି, କୋଉଠି ନା କୋଉଠି ମୁଁ ସେଥିରେ ସଫଳତା ପାଇଗଲି, ଯାହାଦ୍ୱାରା ଆପଣ ଏମିତି ମତାମତ ଦେଲେ। କାରଣ ମୋ ଜାଣିବାରେ ମୁଁ ସେ ଭିଡ଼ିଓରେ ଏମିତି କିଛି ମିଛ କହିନାହିଁ ବା କିଛି ଲୁଚେଇ ନାହିଁ। ଯଦି ମୁଁ କିଛି ମିଛ କହିଥାନ୍ତି, ହୁଏତ ଆପଣଙ୍କର ମତାମତ ଆସିଥାନ୍ତା ଯେ ନିହାର ବାବୁ, ଆପଣ ଏଇ ଟପିକ୍ ଉପରେ ମିଛ କହିଲେ ବା ଏଇଟା ଭୁଲ କହିଲେ। ତେଣୁ ମୋ ଜାଣିବାରେ ତ ମୁଁ ସବୁ ସତ କଥା ହିଁ କହିଛି, ଆଉ ଯାହା ଗାଇଡଲାଇନ୍, ଯାହା ନିୟମ, ମୁଁ ସେଇ ବିଷୟରେ ଆଲୋଚନା କରିଛି। ଏବେ ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ବାଧିଛି, କାହିଁକି ନା ଆପଣ ସତ ସହିପାରି ନାହାନ୍ତି। ହୁଏତ ଆପଣ ଜଣେ ଗାଁ ସାଥୀ ହେଇଥାଇ ପାରନ୍ତି, ଆଉ ଆପଣ ଜଣେ ଯୋଗ୍ୟ ବ୍ୟକ୍ତି ମଧ୍ୟ, ବା ଯୋଗ୍ୟ ନୁହଁ, ଆପଣ କହିବାକୁ ଗଲେ ଆପଣ କ୍ୱାଲିଫାଏଡ ପର୍ସନ, ହୁଏତ ଗ୍ରାଜୁଏଟ୍ ହେଇପାରିଥାନ୍ତି, ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ ହେଇପାରିଥାନ୍ତି, ଗାଁ ସାଥିରେ ଜଏନ୍ କରିଛନ୍ତି ନିଶ୍ଚିତ ରୂପେ। ଏବେ ଆପଣଙ୍କ ରାଗ କୋଉଠି? ରାଗ ମୋ ଉପରେ ନା ମୋ ଭିଡ଼ିଓ ଉପରେ ନା ସରକାରଙ୍କ ଉପରେ ନା ଗାଇଡଲାଇନ ଉପରେ ନା ପଞ୍ଚାୟତ ଉପରେ? ଆପଣଙ୍କ ରାଗ କୋଉଠି? ନା କାମ ହଉନି ଏଇ ଉପରେ ଆପଣ ରାଗ? ହୁଏତ ଆପଣ ଯଦି କ୍ଲିୟର କରି ଲେଖିଥାନ୍ତେ, ହୁଏତ ମୁଁ ସେଇ ବିଷୟରେ ଆପଣଙ୍କୁ ମତାମତ ଦେଇପାରିଥାନ୍ତି ବା ସେଇ ବିଷୟରେ ଭିଡ଼ିଓ ବନେଇ ପାରିଥାନ୍ତି। ଏବେ ସତ କଥା ହେଉଛି ଯେ ନିଶ୍ଚିନ୍ତ ରୂପେ ଆପଣ ଜଣେ ଗାଁ ସାଥୀ ହେଇଥିବେ, ଏଟା ସତ କଥା, ଆଉ କ୍ୱାଲିଫାଏଡ ଲୋକ ମଧ୍ୟ। ଏବେ ହୁଏତ ଆପଣ ନିୟମ ନ ଜାଣି ଜଏନ୍ କରିଛନ୍ତି, ଏଇଟା ପ୍ରଥମ ଆପଣଙ୍କର ଭୁଲ। ଜଏନ୍ କରିବା ପୂର୍ବରୁ ଆପଣ କ'ଣ ଜାଣିନଥିଲେ ଯେ ଆପଣଙ୍କର କାମ କ'ଣ ବା ଗାଁ ସାଥିର କାମ କ'ଣ? ଗାଇଡଲାଇନରେ କ୍ଲିୟର କରି ମେନସନ ହେଇଥିଲା ଯେ ଯେଉଁମାନେ ମହାତ୍ମା ଗାନ୍ଧୀ ନରେଗାରେ କାମ କରିବେ, ଯେଉଁ ଶ୍ରମିକମାନେ, ସେମାନଙ୍କର ହାଜିରା ନେବା, ସେମାନଙ୍କ ଯେଉଁ କାମ ହେଉଛି ତାକୁ ଦେଖିବା, ତଦାରଖ କରିବା ବା ସେମାନଙ୍କର B1, B2 ଏ ବିଷୟରେ ସେମାନଙ୍କୁ ସହଯୋଗ କରିବା, ଏଇଟା ହେଉଛି ଆପଣଙ୍କ କାମ। ମୋଟାମୋଟି କହିବାକୁ ଗଲେ ଆପଣ ଶ୍ରମିକ ସୁପରଭାଇଜର କହିପାରନ୍ତି ବା ଶ୍ରମିକମାନଙ୍କୁ ଜଗିବେ ସେଇ ବିଷୟରେ ହେଇପାରେ, ହାଜିରା ନେବେ। ତେଣୁ ଆପଣ ସବୁ ଜାଣି ସାରିଲା ପରେ ଆପଣ ପରି ଜଣେ କ୍ୱାଲିଫାଏଡ ପର୍ସନ ଗାଁ ସାଥିରେ କାହିଁ ଜଏନ୍ କଲେ ଶ୍ରମିକମାନଙ୍କୁ ଜଗିବା ପାଇଁ? ଆଉ ଆପଣ କ୍ଲିୟରଲି ଜାଣିଥିଲେ ଯେ ଆପଣଙ୍କର ମଜୁରୀ କେତେ, ଦରମା ନୁହଁ। କ୍ଲିୟର ହୁଅନ୍ତୁ ଯେ ସେଠି କୌଣସି ବାଟରେ ଲେଖା ହେଇନଥିଲା ଆପଣଙ୍କର ଦରମା, ଲେଖା ଥିଲା ଯେ ଆପଣଙ୍କୁ ଦୈନିକ ମଜୁରୀ ହିସାବରେ ଆପଣଙ୍କୁ ନିଆଯିବ। ଆପଣ ଭାବିଥିଲେ କ'ଣ ଯେ ଗୋଟେ ସରକାରୀ ଚାକିରି ପରମାନେଣ୍ଟ ହେଇଯିବ, ଯେମିତି ବାବୁମାନେ କାମ କରୁଛନ୍ତି ସେମିତି ଆପଣ କାମ କରିବେ। ଆଉ ଦୀର୍ଘ 10 ବର୍ଷ 15 ବର୍ଷ ଭିତରେ ସେମିତି କିଛି ସୁଫଳତା ଆପଣଙ୍କୁ ମିଳିନାହିଁ ବା ଆପଣ ଆଶା ଅନୁସାରେ ସରକାର ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ଏଇଟା ଆପଣ ବାଧିଲା ଯେ ଆପଣଙ୍କୁ କାହିଁକି ସରକାର ଭଣ୍ଡେଇଲେ। ପ୍ରକୃତ କଥା ହେଉଛି, ସରକାର ଆପଣଙ୍କୁ ଭଣ୍ଡେଇ ନାହାନ୍ତି। ଗାଇଡଲାଇନକୁ ପଢି ସାରିଲା ପରେ ଆପଣ ନିଜ ଇଚ୍ଛା ଅନୁସାରେ ଜଏନ୍ କରିଛନ୍ତି। କ୍ଲିୟର କରି ଲେଖା ଥିଲା ଯେ ଆପଣ ଶ୍ରମିକମାନଙ୍କର ହାଜିରା ନେବେ, କାମକୁ ଦେଖିବେ, ଆପଣଙ୍କୁ ଡେଲି ମଜୁରୀ ଦିଆଯିବ। ପରମାନେଣ୍ଟର ବ୍ୟବସ୍ଥା ହିଁ ନଥିଲା, ଏବେ ମଧ୍ୟ ନାହିଁ। କ୍ଲିୟର ହୁଅନ୍ତୁ। ତେଣୁ ଆପଣ ଜାଣି ଶୁଣି ବା ଜାଣି ଏଥିରେ ଜଏନ୍ କରିଛନ୍ତି, ଏଥିରେ ଆପଣଙ୍କର କାହାର ଦୋଷ ମଧ୍ୟ ନାହିଁ। ଆପଣଙ୍କର କ୍ୱାଲିଫିକେସନ ଅଧିକ, ଆପଣଙ୍କୁ ବାଧ୍ୟ କରିକି ଜଏନ୍ କରିଦେଇଛି, ଏମିତି ମଧ୍ୟ ନୁହଁ। ଇଏ ହେଲା ପ୍ରଥମ କଥା। ଏବେ ଦ୍ୱିତୀୟ କଥାକୁ ଯିବା ଯେ ଆପଣଙ୍କୁ କୋଉଟା ବାଧୁଛି। ହୁଏତ ଆପଣ କାମ ଅପେକ୍ଷା ଗାଁ ରାଜନୀତିରେ ବେଶୀ ଇନଭଲ୍ଭ ରହୁଛନ୍ତି। କୋଉ କାମ କରାଯିବ, କାମ କୋଉଠି କରାଯିବ, କାମ କିଏ କରିବ, ଇଏ କାମ କାହିଁକି ହେଲା, ସେ କାମ କାହିଁକି ହେଲାନି, ଆକୁ କାହିଁ କାମ ଦେଲା, ହୁଏତ ଏଇଭଳି ଭାବରେ ମୋ ଜାଣିବା ଅନେକ ଗାଁ ସାଥୀ ମଧ୍ୟ ଇନଭଲ୍ଭ, ଆଜ୍ ଏ କଣ୍ଟ୍ରାକ୍ଟର ଭାବରେ ମଧ୍ୟ ସେମାନେ କାମ କରୁଛନ୍ତି, ଯୋଉଟା ହବା କଥା ନୁହଁ। ଆପଣଙ୍କର କ୍ଲିୟରଲି ମେନସନ ଅଛି, ଆପଣଙ୍କ କାମ ହେଲା ଏଇଆ, ଶ୍ରମିକମାନଙ୍କର ହାଜିରା ନେବେ, କାମକୁ ଦେଖିବେ। ଆପଣ ଅନ୍ନେସେସରି ଅଲଗା କାମରେ ମୁଣ୍ଡ ପୁରଉଛନ୍ତି ବୋଲି ଆପଣଙ୍କୁ ଏ ଜିନିଷ ବାଧୁଛି। ଆପଣଙ୍କ ଭାବୁଛନ୍ତି ଆପଣଙ୍କ ଅନୁସାରେ କାମ କରାଯିବ ପଞ୍ଚାୟତରେ, ଆଉ ଆପଣଙ୍କ ଅନୁସାରେ ହଉନାହିଁ ବୋଲି ଆପଣଙ୍କୁ ବାଧୁଛି। ଆଉ ଗୋଟେ କଥା ହେଲା ଯେ ଆପଣ ଏବେ କାହିଁ ସେ ଭିଡ଼ିଓ ଉପରେ କମେଣ୍ଟ ଦେଲେ? ଭିଡ଼ିଓଟି ମୁଁ 3 ବର୍ଷ ତଳୁ ଅପଲୋଡ କରିସାରିଛି, ସେତେବେଳେ ଆପଣଙ୍କୁ ବାଧି ନଥିଲା। ଏବେ ଆପଣଙ୍କୁ ବାଧିବାର କାରଣ ମଧ୍ୟ ଅଛି। ହୁଏତ ପୂର୍ବତନ ସରପଞ୍ଚ ଯିଏ ଥିଲେ, ତାଙ୍କ ସହିତ ଆପଣଙ୍କ ତାଳମେଳ ଭଲ ଥିଲା, ଆପଣଙ୍କୁ ଭଲ କାମ ମିଳୁଥିଲା। ଏବେ ଯୋଉ ନୂଆ ସରପଞ୍ଚ ଆସିଛନ୍ତି, ତାଙ୍କ ସହିତ ଆପଣ ତାଳମେଳ ହୁଏତ ଖାପ ଖାଉନାହିଁ। ଇଏ ଗୋଟେ ବଡ ଫ୍ୟାକ୍ଟର ପଞ୍ଚାୟତରେ।
ଆପଣ କାମ କରିବା ପାଇଁ ପଞ୍ଚାୟତକୁ ଆସିଛନ୍ତି, ରାଜନୀତିରେ ଭାଗ ନେବା ପାଇଁ ନୁହଁ। କୋଉଠି ନା କୌଣସି କ୍ଷେତ୍ରରେ ଆପଣ ପାର୍ଟି ହଉ ବା ସରପଞ୍ଚଙ୍କ ମୁହଁ ଦେଖିବ, ପ୍ରିୟାପ୍ରୀତି ଦେଖିବ, ଏଇ ହିସାବରେ ଆପଣ କାହିଁ କାମ କରୁଛନ୍ତି? ଆଉ ଏଇ ଫ୍ୟାକ୍ଟର ଗୁଡ଼ିକ ହିଁ ଆପଣଙ୍କ ରାଗର କାରଣ। ଆଉ ସେ ରାଗ ଆପଣ କାହା ଉପରେ ସୁଝେଇ ପାରୁନାହାନ୍ତି, ତେଣୁ ସେ ରାଗକୁ ଆପଣ ମୋ ଉପରେ ସୁଝେଇବା ପାଇଁ ଭାବିଲେ। ତେବେ ସତ କଥା ହେଉଛି, ଆପଣଙ୍କୁ କେହି ବାଧ୍ୟ କରିକି ଗାଁ ସାଥିରେ ଜଏନ୍ କରେଇ ନାହାନ୍ତି। ଜଏନ୍ କରିବା ପୂର୍ବରୁ କାମର ଗାଇଡଲାଇନ ବିଷୟରେ ଆପଣ ପଢ଼ି ବୁଝି ଆପଣ ଜଏନ୍ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଆପଣଙ୍କ କାମ ହେଲା, ଗାଁ ସାଥିର କାମ ହେଲା ଯେ ଶ୍ରମିକମାନଙ୍କର ହାଜିରା ନେବା, କାମକୁ ଦେଖିବା, ମୁଷ୍ଟରରୋଲ ଫିଲ୍ଅପ୍ କରିବା, ଏଇସବୁ କାମ ଆପଣଙ୍କର। ଆଉ ଏଥିପାଇଁ ଆପଣଙ୍କୁ ଦୈନିକ ମଜୁରୀ ମିଳିବ। ଆଉ ପରମାନେଣ୍ଟ କଣ୍ଡିସନ ଲେଖା ହେଇଛି ଯେ ଆପଣଙ୍କୁ ଏଟା ସରକାରୀ ଚାକିରି ନୁହଁ, ଆପଣଙ୍କୁ ପରମାନେଣ୍ଟ କରାଯାଇପାରିବ ନାହିଁ। ସବୁ ଜାଣିଶୁଣି ଆପଣ ଜଏନ୍ କରିଛନ୍ତି। ଏବେ ଆପଣ ଯଦି ଜଏନ୍ କରିସାରିଲେ, ଗାଁ ରାଜନୀତିରେ ଭାଗ ନିଅନ୍ତୁ ବା କଣ୍ଟ୍ରାକ୍ଟର ଭାବରେ କାମ କରନ୍ତୁ ବା ଏ କାମ ହବ, ସେ କାମ ହବ ନାହିଁ, ଏମିତି ମଧ୍ୟ ଆପଣ କରୁଛନ୍ତି। ତେଣୁ ଯୋଉଟାକୁ ଆପଣଙ୍କ ହିସାବରେ କାମ ହଉନାହିଁ ବୋଲି ଆପଣଙ୍କୁ ବାଧୁଛି। ଏବେ ଆପଣଙ୍କ ପାଇଁ ମୋ ସଜେସନ, ମୁଁ ପ୍ରଥମରୁ କହିଛି ନା ଯେ ମୁଁ ମଧ୍ୟ ପଞ୍ଚାୟତରାଜ ବିଭାଗରେ କାମ କରୁଥିଲି। ମୋ ପସନ୍ଦ ହେଲା ନାହିଁ କାମ, ମୁଁ ଛାଡ଼ିଦେଲି। ଗଭର୍ଣ୍ଣମେଣ୍ଟ ଚାକିରି ମୁଁ ଛାଡ଼ିଦେଲି। ତେଣୁ ଆପଣଙ୍କର ପସନ୍ଦ ଅନୁସାରେ ଯଦି କାମ ହଉନାହିଁ ବା ଆପଣଙ୍କୁ କାମ ଭଲ ଲାଗୁନାହିଁ, ବିରକ୍ତି ଲାଗୁଛି, ଆପଣ କାମ ଛାଡ଼ି ଦେଇପାରିବେ। ଆପଣଙ୍କୁ ବାଧ୍ୟ କେହି କରିନାହାନ୍ତି ଯେ ଗାଁ ସାଥିରେ ଆପଣ କାମ କରନ୍ତୁ ବୋଲି। ଆପଣ ପସନ୍ଦ ହଉନାହିଁ, ଆପଣ କାମ ଛାଡ଼ି ଦେଇପାରିବେ, ଗାଁ ସାଥି ଚାକିରି ଛାଡ଼ି ଦେଇପାରିବେ। କିଛି ଚାକିରି ତ ନୁହଁ, ଆପଣ ସେ କାମ ଛାଡ଼ି ଦେଇପାରିବେ। ପଞ୍ଚାୟତ ଗୋଟେ ଆପ୍ଲିକେସନ ଦେବେ ଯେ ମୁଁ ଆଉ ଗାଁ ସାଥି ଭାବରେ କାମ କରିବା ପାଇଁ ଚାହୁଁନାହିଁ, ଆପଣ କିଛି ଅସୁବିଧା ନାହିଁ। ହଁ, ଏମିତି କିଛି କାମ ଅଛି ଯୋଉ କାମ ଆପଣ କହିପାରନ୍ତି ଯେ ନିୟମ ଅନୁସାରେ ହଉନାହିଁ। ମୁଁ କହୁନାହିଁ ଯେ ସବୁ କାମ ପଞ୍ଚାୟତରେ ସବୁ ଠିକ ନିୟମ ଅନୁସାରେ ହଉଛି। କିଛି କାମ ଅଛି ଯୋଉ ଜାଗାରେ ଆପଣ ଫିଲ୍ କରୁଛନ୍ତି ଯେ ଦୁର୍ନୀତି ହଉଛି, ବାଟମାରଣା ହଉଛି କିମ୍ବା ନିମ୍ନମାନର କାମ ହଉଛି, ସେ ଜାଗାରେ ଆପଣ ଅଭିଯୋଗ କରିପାରିବେ, ପ୍ରତିବାଦ କରିପାରିବେ, ଜନମତ ସୃଷ୍ଟି କରିପାରିବେ। ସବୁଠୁ ବଡ଼ କଥା ହେଲା, ଆପଣ ଗ୍ରାମ ସଭାରେ ଏ ବିଷୟରେ ଆଲୋଚନା କରିପାରିବେ, ଲୋକଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ଆପଣ ଏକା ନୁହନ୍ତି, ଅନେକ ଲୋକ ମଧ୍ୟଙ୍କର ସାହାଯ୍ୟ ନେଇକି ଆର ପ୍ରତିବାଦ ମଧ୍ୟ କରିପାରିବେ। ବିଡିଓଙ୍କୁ ଦେଇ କହିପାରିବେ, କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇପାରିବେ, ସିଏମଓ ଗ୍ରିଭାନ୍ସରେ ଦେଇପାରିବେ, ମହାତ୍ମା ଗାନ୍ଧୀ ନରେଗାରେ ଯେ କମିଶନ ଅଛନ୍ତି ତାକୁ ଆପଣ ଅଭିଯୋଗ କରିପାରିବେ। ଆଜ୍ଞା, ଅଭିଯୋଗ କରିବା ପାଇଁ ଅନେକ ପ୍ଲାଟଫର୍ମ ଅଛି, ଆପଣ ସେ ଜାଗାରେ ଅଭିଯୋଗ କରିପାରିବେ ଆଉ ନ୍ୟାୟ ପାଇପାରିବେ। କିନ୍ତୁ ଆପଣ ଭାବନ୍ତୁନି ଯେ ଆପଣଙ୍କ ଚାହିଁବା ଅନୁସାରେ ସବୁ କାମ ହବ। ଯାହା ଗାଇଡଲାଇନ ଅଛି, ଯାହା ନିୟମ ଅଛି, ସେଇ ଅନୁସାରେ ହବ। ଆଉ ଯଦି ହଉନାହିଁ, ପ୍ରତିବାଦ କରିବାର ଆପଣଙ୍କୁ ଅଧିକାର ଅଛି, ଆପଣ ପ୍ରତିବାଦ ମଧ୍ୟ କରିପାରିବେ। କିନ୍ତୁ ଆପଣ ଯୋଉ କମେଣ୍ଟ ଦଉଛନ୍ତି ଯେ ମୁଁ ମରିଗଲେ ହୁଏତ ଆପଣଙ୍କର ସମାଧାନ ହେଇଯିବ, କିନ୍ତୁ ମୁଁ କହୁଛି ନା ଯେ ଯେତେ ପର୍ଯ୍ୟନ୍ତ ମୁଁ ସକ୍ଷମ ଅଛି ବା ସଚେତନ କରିପାରୁଥିବି, ବିଭିନ୍ନ ଫୋରମରେ ମୁଁ ସଚେତନ କରିବି। ହୁଏତ ଆପଣଙ୍କୁ ଭଲ ଲାଗିପାରେ, ନ ଲାଗି ମଧ୍ୟ ପାରେ। ତେଣୁ ଆପଣଙ୍କ ମତାମତ ପାଇଁ ପୁଣି ଆଉ ଥରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଲେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି।